ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ ପାଳିତ। ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଅବସରରେ ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଟାଗାଁ ଆଶ୍ରମରେ ପାଳନ କରାଯାଇଛି। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବୁର ବାବା, ବ୍ରହ୍ମ ଅବଧୂତ ଅନାଦି ବାବା, କ୍ରାନ୍ତି ବାବା, ସଦ୍ଗୁରୁ ହରିଶଙ୍କର ଦାସ ଏବଂ ଅନ୍ୟାନ୍ୟ ସାଧୁସନ୍ଥ ସବୁ ଉପସ୍ଥିତ ଥିଲେ। ହିନ୍ଦୁ ମହାସଂଘ ସଂଯୋଜକ ନରସିଂହ ତ୍ରିପାଠୀ, ସହ ସଂଯୋଜକ ଗଣେଶ ପଣ୍ଡା, ଆଇନ ପରାମର୍ଶଦାତା ଅରୁଣ ପ୍ରସାଦ ନାୟକ, ରାଷ୍ଟ୍ରବାଦୀ କୁଞ୍ଜବିହାରୀ ଦାସ, ମନୋଜ ମହାକୁଡ଼, ନିହାର ବିଷୟୀ, ସୀମାଞ୍ଚଳ ବିଷୟୀ, ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ଏବଂ ଚିନ୍ମୟୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ପାତ୍ରଙ୍କ ରିପୋର୍ଟ, OTN TV.
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ମହାସଂଘର ପ୍ରମୁଖ ଜୟନ୍ତ ପାତ୍ର ଏବଂ ସଂଯୋଜକ ନରସିଂହ ତ୍ରିପାଠୀଙ୍କ ନେତୃତ୍ୱରେ ଆଦେଶରେ ଆମେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡରେ ଆମେ ଆମର ସ୍ଥିତି ଭଲ ମଜବୁତ ଭାବେ ଜାହିର କରିଛୁ। ଆଗାମୀ ଦିନରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ସମଗ୍ର ରାଜ୍ୟକୁ କିପରି ଗୌରିକ ଭାବେ ପରିଣତ କରିବୁ, ସେ ଉପରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବେ ପୂରଣ କରିବୁ ବୋଲି ଆମେ ଆଶା ରଖିଛୁ।
ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆପଣମାନଙ୍କର ଯେଉଁ ଅବଦାନ ଅଛି ଆଉ ଯୁବପିଢ଼ି କିଭଳିଆ ଆପଣମାନଙ୍କ ସହ ଆଗକୁ ଯିବେ, ସେ ଉପରେ କିଛି କୁହନ୍ତୁ ସାର୍।
ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତର ପ୍ରଥମ ମୂଳ ଧର୍ମ ସନାତନ ଧର୍ମ। ହିନ୍ଦୁ ମହାସଂଘ ନିଜର ଉପସ୍ଥିତି ଆଜି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମରେ ଜାହିର କରିଛି ଏବଂ ଆଶା କରୁଛି ଆମର ହିନ୍ଦୁ ସନାତନୀ ଭାଇ ସମସ୍ତ ପ୍ରକାର ଭେଦଭାବ ଭୁଲି ଆଜି ପବିତ୍ର ହିନ୍ଦୁ ନବବର୍ଷରେ ନିଜକୁ ପ୍ରତିଷ୍ଠାବାନ କରନ୍ତୁ। ସ୍ୱଧର୍ମକୁ ପାଳନ କରିବା ନିମନ୍ତେ ସର୍ବଜାତି ଭେଦ, ଅହଙ୍କାର ଇତ୍ୟାଦି ତ୍ୟାଗ କରି ହିନ୍ଦୁ ଏକତା ଏବଂ ହିନ୍ଦୁତ୍ୱ ଏବଂ ଭାରତକୁ କିପରି ଏକ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆଗେଇ ଯିବେ, ସେଥିପ୍ରତି ସମସ୍ତ ହିନ୍ଦୁ ସମାଜ, ହିନ୍ଦୁ ସମସ୍ତ ସଂଗଠନ, ସମସ୍ତ ସଭ୍ୟଙ୍କୁ ମୁଁ ଅନୁରୋଧ କରୁଛି।
ପବିତ୍ର ହିନ୍ଦୁ ନୂଆବର୍ଷ ଅବସରରେ ହିନ୍ଦୁ ଧର୍ମର ସୁରକ୍ଷା ବିଷୟରେ ଦୁଇପଦ କୁହନ୍ତୁ ବାବା।
ଗୁରୁ ବ୍ରହ୍ମ ମହିମାମୟ ଲେଖ। ଭାରତବର୍ଷରେ ଆମର ଉତ୍କଳ ପ୍ରଦେଶରେ ଆଜି ସାରା ବିଶ୍ୱରେ ତ ସମସ୍ତେ ଆଜି ମାର୍ଚ୍ଚ ମାସ 22 ତାରିଖ 2023, ଆମର ହିନ୍ଦୁ ଧର୍ମ ଅନୁସାରେ ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପ୍ରତିପଦା। ଶୁକ୍ଳ ପ୍ରତିପଦା ଆମର ହିନ୍ଦୁ ଧର୍ମର ନୂତନ ବର୍ଷ ଏବଂ ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ। ଆରେ ଆଜି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଧୁମଧାମ ସହିତ ନୂତନ ହିନ୍ଦୁ ବର୍ଷ ପାଳନ କରିବା କଥା। ଆରି ଆମର ଉଦ୍ଦେଶ୍ୟ ସାଧୁ ସନ୍ଥମାନଙ୍କର ପ୍ରୟାସ, ଯେମିତିକି ଆଗାମୀ ବର୍ଷକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ପ୍ରତ୍ୟେକ ସାଧୁ ସନ୍ଥମାନଙ୍କର ପ୍ରୟାସ ଜାରି ରଖିଅଛି। ସାରା ବିଶ୍ୱରେ, ସାରା ଭାରତରେ ମଧ୍ୟ ସବୁ ସାଧୁ ସନ୍ଥମାନେ ଆଜି ହିନ୍ଦୁ ନୂଆବର୍ଷ ପାଳନ କରୁଛନ୍ତି। ଗୁରୁ ବ୍ରହ୍ମ ମହିମାମୟ ଲେଖ।
ପବିତ୍ର ହିନ୍ଦୁ ନୂଆବର୍ଷ, ତ ହିନ୍ଦୁ ନୂଆବର୍ଷ ଉପରେ ଦୁଇପଦ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଅଭିନନ୍ଦନ ହିନ୍ଦୁ ଭାଇମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଏହି ନବବର୍ଷର ଅଭିନନ୍ଦନ। ଧୀରେ ଧୀରେ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ସମସ୍ତ ମା, ଭାଇ, ଭଉଣୀମାନେ ଏକତ୍ରିତ ହୋଇ ଗୌରିକ ଧ୍ୱଜା ଆଜି ଘରେ ଲଗାନ୍ତୁ ଏବଂ ସମସ୍ତେ ହିନ୍ଦୁ ନବବର୍ଷକୁ ଏଭଳି ପାଳନ କରନ୍ତୁ ଖୁସି ଆନନ୍ଦ ମନରେ। ଧୀରେ ଧୀରେ ହିନ୍ଦୁ
ମା ଭଉଣୀମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ହିନ୍ଦୁ ଧର୍ମକୁ ଆଗାଇବା ପାଇଁ, ତ ଆଗାମୀ ଦିନରେ ନାରୀ ଶକ୍ତି ମଧ୍ୟ ଆଗାଇ ଆସିବା ଦରକାର ନା ନାହିଁ?
ଆଗାମୀ ଦିନରେ ନାରୀ ଶକ୍ତି ହିଁ ଆଗକୁ ଆସିବା ଦରକାର, କାରଣ ସେମାନେ ଆଗକୁ ବଢ଼ିଲେ ହିଁ ହିନ୍ଦୁ ରାଷ୍ଟ୍ର ଆଗକୁ ବଢ଼ିବ।